ଟିଟିଲାଗଡ଼ ପାଖ ଅଞ୍ଚଳରୁ ବାହାର ରାଜ୍ୟକୁ ହେଉଛି ଗୋ ଚାଲାଣ, ପ୍ରଶାସନ ନୀରବ। ସରକାର ଦାଦନ ଶ୍ରମିକ ଚାଲାଣ ରୋକିବାକୁ ଇତିମଧ୍ୟରେ ନିଶ୍ଚିତ ରୋଜଗାର ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଗୋ ଚାଲାଣ ଉପରେ ସରକାର ନା ସ୍ୱେଚ୍ଛାସେବୀ ନା ଅନ୍ୟ କେହି ରୋକୁଛନ୍ତି। ପ୍ରତି ଶନିବାର ଭୋର ସକାଳୁ ଟିଟିଲାଗଡ଼ ପାଓମେକ୍ସ ରାସ୍ତା ଦେଇ ମାରଲାଡ ବ୍ରିଜ ଦେଇ କଳାହାଣ୍ଡି ଜିଲ୍ଲାର ବାଲିପଡ଼ା ବଜାରକୁ ନେଇ ସେଠି ଦଲାଲମାନଙ୍କ ସାହାଯ୍ୟରେ ଟ୍ରକ୍ ଯୋଗେ ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ଅଭିଯୋଗ ହେଉଛି। କିଏ କାହାର କେତେ ଜଣ ଗୋରୁ ଜାଣିବା ପାଇଁ ଗୋରୁମାନଙ୍କ ପିଠିରେ ରଙ୍ଗରେ ଚିହ୍ନ ଦେଇ ଦଲାଲମାନେ ଦିନ ମଜୁରିଆଙ୍କ ଦ୍ୱାରା ଚାଲାଣ କରାଯାଉଥିବାର ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ଗୋଚାଲାଣ ହେଉଥିବାର ଦେଖିବାକୁ ମିଳୁଛି। ସରକାର ତଥା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।